କୁଶଲବ ଘର ବୋହୂ ଗୋ ଆମେ। ଏ ମା କାଠସରେ ଆମ ଘର ଗୋ ବାବୁ, ଗୋ ନାନୀ, ଗୋ ସାଉ, ତୁମର ପାଦେ କୋଟି ଜୁହାର। ଆଉ ଏ ସାହୁ ସାନ୍ତଙ୍କ ସେବା କରୁ ଆମେ, ଆଉ ଏ ସାହୁ ସାନ୍ତଙ୍କ ସେବା କରୁ ଆମେ, ଆଉ ଅଛୁଆଁ ଜାତି ମୋହର ଗୋ ବାବୁ, ଗୋ ନାନୀ, ଗୋ ସାହୁ, ତୁମର ପାଦେ କୋଟି ଜୁହାର। ଲବ କୁଶ ଘର ବୋହୂ ଆମେ, କୁଶ ଲବ ଘର ବୋହୂ ଆମେ। ଏ ମା କାଠସରେ ଆମ ଘର ଗୋ ବାବୁ, ଗୋ ନାନୀ, ଗୋ ସାହୁ, ତୁମର ପାଦେ କୋଟି ଜୁହାର। ତୁମର ପାଦେ କୋଟି ଜୁହାର। ସାହୁ ସାନ୍ତଙ୍କ ସେବା କରୁ ଆମେ, ସାହୁ ସାନ୍ତଙ୍କ ସେବା କରୁ ଆମେ, ଅଛୁଆଁ ଜାତି ମୋହର ଗୋ ବାବୁ, ଗୋ ନାନୀ, ଗୋ ସାହୁ, ତୁମର ପାଦେ କୋଟି ଜୁହାର। ତୁମର ପାଦେ କୋଟି ଜୁହାର। ଆଉ କିଏ ଡାକ ଘଡ଼ି ଘଡ଼ି ଗୋ, ଆଉ କିଏ ଡାକ ଘଡ଼ି ଘଡ଼ି, ଆଉ ସ୍ୱାମୀ ଯାଇଛନ୍ତି ବିଦେଶ ଛାଡ଼ି, ନ ମାନ ରଡ଼ି, ନ ମାନ ରଡ଼ି। କେନ ଯିବି ମୁଁ ଗୃହ ଛାଡ଼ି, ନ ମାନ ରଡ଼ି। ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ, ଆଉ ତୁମେ ଯେବେ ସ୍ୱାମୀ ମୋର, ଆଉ କଥା ପଚାରେ ଦେବ ଉତ୍ତର, ଯେବେ ମୋହର ସ୍ୱାମୀ ମୋହର ମୋ ଝାଡ଼ୁଦାର। ବସି ବସି।
ଆମ ନବରାତ୍ରି ଚାଲିଥିଲା, ବିରଜାଙ୍କ ରଥ ଆଜ୍ଞା ଟଣା ହେଉଥିଲା। ଯାଜପୁରରେ ବିରଜା ଆଜ୍ଞା ତାଙ୍କ ରଥଯାତ୍ରା ଗୋଟେ ହୁଏ ଆଜ୍ଞା। ଜଣେ ରାଜା ଚଣ୍ଡାଳ ହେଇକି ଯେମିତି ପୁରୀ ଶ୍ରୀକ୍ଷେତ୍ର ଝାଡ଼ୁ କରନ୍ତି, ସିଏ ବି ଜଣେ ଝାଡ଼ୁ କରନ୍ତି। ତା ରାଜା ହେଲା କଣ, ଚଣ୍ଡାଳ ହେଇକି ଝାଡ଼ୁ କରେ।
ବାବୁରେ, ଦଣ୍ଡ ସଂସ୍କୃତି କଳେ ଦଣ୍ଡ ସଂସ୍କୃତି କହିକି ତା ଜାତି ସେ ଆପେକ୍ଷା କରି କହିବନି। ତା ଜାତି ଗୋତ୍ର ନାଁଟା ଯେତେ ହେଲେ ବି ଧଇଲେ ଛାଡ଼ିଲେନି। ଏଟା ତ ମୋତେ ଦେଖିଲେ ଡରିଲା ଆଉ କିରା କରିବା ବୋଝା। ଆଜ୍ଞା ଶୁଣ ତୁମି ପଣ୍ଡିତ, ଶୁଣ ତ ସଭା ପଣ୍ଡିତ। ବିରଜାଙ୍କ ରଥ ଝାଡ଼ୁ କରେ ତ ଚଣ୍ଡାଳ ସୁତ, ଚଣ୍ଡାଳ ସୁତ। ବିରୂପାକ୍ଷ ଚଣ୍ଡାଳ ବିଭକ୍ତ, ଶୁଣ ପଣ୍ଡିତ।
ହ୍ୟାଲୋ।
ଆଜ୍ଞା।
ତମେ ଯେ ତମ ପ୍ରଶ୍ନ ଉତ୍ତର ପାଇଗଲ?
ଆଜ୍ଞା ନାଇଁ ସାର୍, ଆପଣ ଜାଣିଥିବେ।
ହସୁଛ ମାନେ ସ୍ୱାମୀ ଯଦି
ହସୁଛି କଣ ପାଇଁ ସାହୁ ହସିଲି କହିଲ? ଯୋଉ କହିଲା ମତେ ଦେଖିକି ଡରୁଛନ୍ତି କି, ମୁଁ ହେଇତା ପାଇଁ ହସିଲି।
ସେଇଥିପାଇଁ।
ମୁଁ ପିଲାଟା ଚାକି ଦେଲେ ଶୁକ୍ଲା ଲାଗେ ହଗି ମରିଯିବ।
ସ୍ୱାମୀ ତ ନୁହେଁ ସେ।
ନା।
ତାହେଲେ ଝାଡୁ ମାରି କଣ ପାଇଁ ଧରିଛ?
ଝାଡୁ ତାକୁ ମାରିବି ବୋଲି କିଲା। ହେ ଝିଅ, ଧଇଲୁ ଧଇଲୁ ଧଇଲୁ।